ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଚାଲନ୍ତୁ ଦେଖିବା ଆଜି ଦିନ ଭରି କ'ଣ କ'ଣ ଆମର ସବୁ ଆଜି କାମ ହେଉଛି। ଏବେ କାଢ଼ା ବସେଇ ଦେଇଛି ସାଙ୍ଗମାନେ। ଏବେ ଆମର କାଢ଼ା ବସିଛି। କାଢ଼ାର ପ୍ରୋସେସ୍ ତ ବହୁତ ସିମ୍ପଲ୍, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ କି କାଢ଼ା କେମିତି ବନାଯାଏ ବୋଲି। କିଛି ନାହିଁ, ସିମ୍ପଲ୍ ପ୍ରୋସେସ୍। ଅଦା, ଗୋଲମରିଚ, ତେଜପତ୍ର, ତୁଳସୀ ପତ୍ର, ଏଇସବୁର ହିଁ ତ କାଢ଼ା ବନାଯାଏ। ବହୁତ ହିଁ ସିମ୍ପଲ୍ ପ୍ରୋସେସ୍, ତ ଆଉ କିଛି ହିଁ ପ୍ରୋସେସ୍ ନାହିଁ କାଢ଼ାର। ତ ଡେଲି ହିଁ ଆମର କାଢ଼ା ବନା ହେଉଛି। ଆଉ ତାପରେ ମମି ଆସିଲେ ମମିକୁ କାଢ଼ା ଦେବି ପିଇବା ପାଇଁ। କାଢ଼ା ପିଇବା ପାଇଁ। ମମି, ତୋର କାଢ଼ା ହେଇଯାଇଛି ନା ହେଇନି? ତ ବସିଛି କାଢ଼ା। ଆଉ ଦେଖ, ତୋର ହେଇଛି ନା କାଢ଼ା? ଦେଖିଲୁ ତୋର କାଢ଼ା କେମିତି ହେଇ, ଦେଖୁନୁ ଏଇ ଦେଖ, ତୋର କାଢ଼ା ବସିଛି। କାଢ଼ା ଫୁଟିଯାଉ ଆଉ ଟିକେ ପରେ।
ଫୁଟିଯାଉ କାଢ଼ା।
ଫୁଟିଯାଉ, ପକେଇକି ପିଇବୁ। କ'ଣ ମହୁ ପକେଇକି ପିଇବୁ ପା?
ମହୁ।
ମୋ ସାନ ବାପାଙ୍କ ଘର। ମୋ ମମିର ମୋର ଏବେ ଆମ ସାନ ବାପାଙ୍କ ଘରକୁ ଆସିଛୁ। ମୋ ମମି ସେଠି ବସିଛି, ମୋ ବା ସେଠି ବସିଛି। ଆମେ ଏବେ ଟିକେ ଗୋଟେ କାମରେ ମୋ ସାନ ବାପାଙ୍କ ଘରକୁ ଆସିଛୁ। ଦେଖନ୍ତୁ, ମୋ ସାନ ବାପାଙ୍କ ଘର ଏଇଟା। ବା, କ'ଣ କରୁଛୁ? ଖାଇଛୁ ନା? ଆଉ ତ ହାଲଚାଲ କ'ଣ? ଭଲ ଭଲ ନା? ସକାଳୁ କ'ଣ ଖାଇଲୁ? ରୁଟି? ରୁଟି ଖାଇଲୁ ସତର? ଆଉ ଟିକେ ହସିନି। ଏଠି ମୋ ମା ତାର ବସିକି ଚୁଲିର ରୋଷେଇ କରୁଛି। ତରକାରୀ କରିସାରିଲାଣି, ଏଇ ଭଜା କରିସାରିଲାଣି, ଏବେ ଶାଗ କରିବ। କି ଶାଗ ଲୋ ମା ଇଏ? ଏବେ ନେଉଟିଆ ଶାଗ। ମା ବସିକି ଏବେ ତାର ରୋଷେଇ ସାରିଲାଣି। ଦେଖନ୍ତୁ, ଏଠି ବସିକି ମୋ ବାପା ଚୁଲି ଜାଳୁଛନ୍ତି। ବାପା, କ'ଣ କରୁଛ ଚୁଲିର ଏଠି?
ଚୁଲି ଭାତ ମୁଠା ଫୁଟଉଛି ଆଉ।
ଭାତ ଫୁଟଉଛ? ଆଚ୍ଛା, କେତେ ଜୋରେ ଗରମ ହେଉଛି?
ଗରମ ହଉଛି, ପେଟକୁ ଗରମ ହଉଛି ନା, ଖାଇବାକୁ ପଡ଼ିବ। ଯେତେ ଗରମ ହଉ ଖାଇବାକୁ ପଡ଼ିବ। ଖାଇବା ପାଇଁ ସେଥିପାଇଁ ରୋଷେଇ କରିବାକୁ ପଡ଼ିବ। ଗରମ।
ମମି ତାର ବସିକି ଏଠି ପରିବା କାଟିବା ଷ୍ଟାର୍ଟ କରିଦେଲାଣି। ଆଜି ଆମେ କ'ଣ ତରକାରୀ ହବ?
ଆଜି ଫୁଲକୋବି ଆଳୁ, ଖୁମ୍ବା ଆଳୁ ତରକାରୀ ହବ। ଭେଣ୍ଡି, ଆଳୁ, ବାଇଗଣ ଆଉ ଭଜା ହବ। ଆଉ ଶାଗ ହବ।
କି ଶାଗ?
ନେଉଟିଆ ଶାଗ, ବାର ମିଶା ନେଉଟିଆ ଶାଗ, ଖଡ଼ା ଶାଗ, ପୁଇ ଶାଗ ମିଶିକି ଶାଗ ହବ।
ଆଉ ରୁଟି?
ଆଉ ରୁଟି ହବ, ପିଠା ହବ।
ମମି ତାର ପରିବା କାଟିବା ଷ୍ଟାର୍ଟ କରିଦେଲାଣି। 20 ଭଳିଆ ଟାଇମ୍ ହେଲାଣି। ମୁଁ ତାର ଷ୍ଟାର୍ଟ କରିଦେଇଛି। ଏଠି ଆମର ଭଜା ଆଉ ତରକାରୀ ହେଇଗଲାଣି। ଏଠି କୋବି ଆଉ ଆଳୁର ତରକାରୀ, ଏଠି ଗୋଟେ ମିକ୍ସ ଭଜା। ଆଉ ମମି ଏଠି ମାଣ୍ଡିଆ ପିଠା କରୁଛି। ଆଉ ସେଠି ଆମର ଶାଗ ବସିଛି। ମାଣ୍ଡିଆ ପିଠା ହେଉଛି ଆମର ଏଠି। ମମି ମାଣ୍ଡିଆ ପିଠା କରୁଛୁ। ମମି, କେମିତି କଲୁ ମାଣ୍ଡିଆ ପିଠା?
ମାଣ୍ଡିଆ ପିଠା, ମାଣ୍ଡିଆକୁ ଶୁଖେଇକି, ଧୋଇକି ଶୁଖାଯିବ। ସେ ଶୁଖିଲେ ତାକୁ ଗ୍ରାଇଣ୍ଡର ଗୋଳାଯିବ। ବିରି ପକେଇକି, ନଡ଼ିଆ ବିରି ପକେଇକି ଯେମିତି ଅରୁଆ ଚାଉଳ ଗୋଳାନ୍ତି, ସେଇଭଳିଆ ଗୋଳେଇକି ପିଠା ହେବ ଆଉ।
ମାଣ୍ଡିଆ ପିଠା।
ମାଣ୍ଡିଆ ପିଠା। ଆଉ ଏବେ ଶାଗ ବସିଛି।
ଶାଗ, ମାଣ୍ଡିଆ ପିଠା ଆଉ ତରକାରୀ, ଭଜା।
ଭଜା।
ଆଜିର ଖାଇବା।
ଆଜିର ଖାଇବା।
ଖାଇବା ପିଇବା ସରିଗଲା। ମମି ତାର ଏଠି ବସିକି ବାସନ ଧୋଉଛି। ବାସନ ସରିଗଲା ପରେ ମମି ଯାଇ ତାର ଶୋଇବ। ବାସନ ଆମେ ସିନା ଖାଇକି ପଳେଇଲୁ, ହେଲେ ମମିର ଡ୍ୟୁଟି, ମମି ତାର ବାସନ ଧୋଇବ ନା ମମି?
ହଁ, ମୋର ବାସନ ଧୋଇବା ଡ୍ୟୁଟିଟା।
ମମି ତାର ବାସନ ଧୋଉଛି। ବାସନ ଧୋଇ ସାରିଲା ପରେ ମମି ଯାଇ ଟିକେ ରେଷ୍ଟ ନେବ। ତାପରେ ଉଠିଲା ପରେ ଆଉ ଯାହା କାମ ଅଛି ଦେଖାଯିବ। ଆଉ ଆମର ଏବେ ଖାଇବା ପିଇବା ସରିଗଲା। ଏବେ ଖାଲି ଶୋଇମୁ, କାହିଁକିନା ଯେଉଁଭଳିଆ ଖରା ହେଉଛି, ଯଦି ଆମେ ଏବେ ଟିକେ ନ ଶୋଇଲେ ଆଉ ହେବନି। ତ ଏବେ ଟିକେ ରେଷ୍ଟ ନେବାକୁ ପଡ଼ିବ, ମାନେ ବହୁତ ଜୋରସେ ଗରମ ହେଉଛି ଆଉ ଖରା ବି ହେଉଛି। ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, ଏବେ ଶୋଇବା।